କଳ୍ପନା ଓ ବବଲି ଡବଲ ମର୍ଡର ମାମଲା ପଛରେ ଆଉ କିଏ, କ'ଣ ରହିଛି ଆଉ ରହସ୍ୟ? ଅଧିକ ପଚରାଉଚରା ପାଇଁ ଅନୁପ ସାଇଙ୍କୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିଛି ରାୟଗଡ଼ ପୋଲିସ। ଏଥିସହ ନାର୍କୋ ଟେଷ୍ଟ ପାଇଁ ବି ଆବେଦନ ହୋଇଛି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଅନୁପଙ୍କ ପରିବାର ଲୋକେ।
କଳ୍ପନା ଓ ବବଲି ହତ୍ୟାକାଣ୍ଡର ପ୍ରମାଣ ଖୋଜୁଛି ରାୟଗଡ଼ ପୋଲିସ। ଅନୁପ ଏବଂ ଟପ୍ପୋଙ୍କ ସହ ତୃତୀୟ ହତ୍ୟାକାରୀ କିଏ? ରିମାଣ୍ଡରେ ଆଣି ଉଭୟଙ୍କୁ ସାମ୍ନାସାମ୍ନି ଜେରା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଗୁମର ଖୋଲିଛି। ହେଲେ ନା ନେଇ ଉଭୟ ମୁହଁ ଖୋଲୁନାହାନ୍ତି। ସତ ଓଗାଳିବାକୁ ଅନୁପ ସାଏଙ୍କୁ ପୁଣି 3 ଦିନ ରିମାଣ୍ଡ ଏବଂ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ରାୟଗଡ଼ ପୋଲିସ। ଟିଆଇ ପରେଡ୍ ବେଳେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଦୁଇ ହତ୍ୟାକାରୀଙ୍କୁ ଚିହ୍ନିଛନ୍ତି। ସେପଟେ ପୋଲିସ ହେଫାଜତରେ ଇନୋଭା ଥିବାବେଳେ ଏଯାଏଁ ବୋଲେରୋର ପତ୍ତା ମିଳିନି। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଜବତ କରିବା ବି ପୋଲିସ ପାଇଁ ଚ୍ୟାଲେଞ୍ଜ।
ଅନୁପଙ୍କ ଭାଇ ନିଜେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସେଇ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି।
ସେପଟେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଧାରଣାରୁ ଉଠିଛନ୍ତି ଅନୁପ ସାଏଙ୍କ ପରିବାର ଲୋକ। ଅନୁପ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଘଟଣାର ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି।
ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛୁ। ପ୍ରକୃତ ତଥ୍ୟଟା ଆସୁ। ଆମେ କେବେ ବି ଇନକ୍ୱାରିରେ ଆମେ କିଛି ବାଧା ଦେବୁନି। ଆମେ ଯାହା ଜାଣିଛୁ କହିବୁ, ଇନକ୍ୱାରିରେ ସାହାଯ୍ୟ କରିବୁ।
ସ୍ୱାଧୀନ ଭାବରେ ଆପଣଙ୍କର ମଧ୍ୟ ଅଧିକାର ଅଛି, ଆପଣ ନିର୍ଦ୍ଦିଷ୍ଟ ନ୍ୟାୟାଳୟକୁ ଯିବେ ଏବଂ ବିଚାର ବ୍ୟବସ୍ଥାକୁ ଯିବେ, କିନ୍ତୁ ଏ ତଦନ୍ତ ଚାଲିବ, ସେଥିରେ ଆମେ ହସ୍ତକ୍ଷେପ କରିପାରିବୁନି। ମୁଁ ସେଥିପାଇଁ ତାଙ୍କୁ ସେ କଥା ବୁଝେଇଛି ଏବଂ ତାଙ୍କୁ ଅନୁରୋଧ କରିଛି ପ୍ରତ୍ୟାହାର କରିନେବା ପାଇଁ।
ରାୟଗଡ଼ ପୋଲିସ କହୁଛି ଅନୁପଙ୍କ ବିରୋଧରେ ଅଛି ଯଥେଷ୍ଟ ପ୍ରମାଣ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।